ସମସ୍ତଙ୍କୁ ଭଲ ପାଅ ଓ ସମସ୍ତଙ୍କ ସେବା କର। ପୁଟପର୍ତ୍ତି ପ୍ରଶାନ୍ତିରୁ ଯାତ୍ରା ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓ ଗାଁ ଗାଁରେ ପହଞ୍ଚି ଶାନ୍ତି ଓ ପ୍ରେମରେ ବାର୍ତ୍ତାର ସଚେତନତା କରାଉଥିବା ଶ୍ରୀ ସତ୍ୟସାଇ ବାବାଙ୍କ ଏହି ଦିବ୍ୟ ପାଦୁକା ରଥ ଯାତ୍ରା ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛି। ଏହି ବାର୍ତ୍ତା ନେଇ ସୁଦୂର ପ୍ରଶାନ୍ତିରୁ ବାହାରିଥିବା ଏହି ପାଦୁକା ରଥ ଯାତ୍ରା ଜିଲ୍ଲାରେ ଗତକାଲିଠୁ ସୋନପୁର ବ୍ଲକର ବିଭିନ୍ନ ଗାଁରେ ବୁଲୁଥିବା ବେଳେ ସୋନପୁର ସହରର ମୁଖ୍ୟ ରାସ୍ତାରେ ଆସି ସବୁ ସାହି ପରିକ୍ରମା କରିଥିଲା। ଏହି ଯାତ୍ରା ସମୟରେ ବିଭିନ୍ନ ବାଜା, ଭଜନ, କୀର୍ତ୍ତନ, 11 ଜଣ ପଣ୍ଡିତଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ ସହ ହଜାର ଭକ୍ତ ବାବାଙ୍କ ଦିବ୍ୟ ପାଦୁକା ଦର୍ଶନର ଦୃଶ୍ୟ ସହରରେ ଏକ ଆଧ୍ୟାତ୍ମିକ ଭାବାବେଗ ପରିବେଶ ସୃଷ୍ଟି କରିଥିଲା। ରକ୍ତଦାନ ଶିବିର ସମେତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଥିବା ପାଦୁକା ଯାତ୍ରା ଇନଚାର୍ଜ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକଙ୍କଠାରୁ ପ୍ରକାଶ ପାଇଛି। ସହର ପରିକ୍ରମା ପରେ ସତ୍ୟସାଇ ମନ୍ଦିର ପହଞ୍ଚିଥିଲେ ଶ୍ରୀ ସାଇ ସେବା ସମିତିର ରାଜ୍ୟ ଉପସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି, ସୋନପୁର ଶାଖା ସଭାପତି ଗୁଣନିଧି ପାତ୍ର, ଆବାହକ ସମୀର ରଞ୍ଜନ ବହିଦାର, ବରିଷ୍ଠ ସଭ୍ୟ ସୂର୍ଯ୍ୟ ନାରାୟଣ ମହାପାତ୍ର, ସୁଶ୍ରୀ ରେଣୁକା ମିଶ୍ର, ଟିକେଶ୍ୱର ମେହେର, ସୌରଭ ଖମାରୀ, ଆରତୀ ଖମାରୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦିବ୍ୟ ପାଦୁକା ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଶ୍ରୀ ସତ୍ୟ ସାଇ ସେବା ସମିତି ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଯୋଗଦେଇ ବାବାଙ୍କର ଦିବ୍ୟ ପାଦୁକା ଦର୍ଶନ କରିବା ସହ ଉପସ୍ଥିତ ଭକ୍ତବୃନ୍ଦଙ୍କୁ ବାବାଙ୍କର ଅଲୌକିକ ଦିବ୍ୟବାଣୀ ତଥା ନରନାରାୟଣଙ୍କ ସେବା ହିଁ ଭଗବାନଙ୍କ ପ୍ରକୃତ ସେବା ବୋଲି ଉଲ୍ଲିଖିତ କରି ଆମେ ସଦାବେଳେ ଆଚରଣକୁ ଭୁଲିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।